7 ଖବର ପ୍ରସାରଣ ପରେ ଅଧୁରା ପ୍ରକଳ୍ପ ଶେଷ କରିବା ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଉଛି। ବୈଠକରେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଣ୍ଡାଉମେଣ୍ଟ କମିଶନରଙ୍କ ସହିତ ଅନ୍ୟ ଅଧିକାରୀମାନେ ବି ଉପସ୍ଥିତ ଅଛନ୍ତି। ବଳଦେବଜୀଉ ପରିକ୍ରମା ପ୍ରକଳ୍ପର ରୂପରେଖ ଏବଂ କାର୍ଯ୍ୟାନ୍ୱୟନ ନେଇ ଆଲୋଚନା ଚାଲିଛି। ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଭଦ୍ର ଜୀଉଙ୍କର ପରିକ୍ରମା ପ୍ରକଳ୍ପ।
ନିଷ୍ପତ୍ତି ନେବାର ଥିଲା, ସେ କାମ କେଉଁ ରୂପରେ ଆରମ୍ଭ ହେବ ସେ କଥାର ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ଥିଲା। ତେଣୁକରି ତାଙ୍କ ସାମ୍ନାରେ ଆଜି ସେ ପ୍ରେଜେଣ୍ଟେସନ୍ ହେଇଛି। ଆଜି ତାର ଚୂଡ଼ାନ୍ତ ଯାହା ପରିବର୍ତ୍ତନ ହେବା କଥା, ସେ ଯେଉଁ ଚୂଡ଼ାନ୍ତ ଏକ ପ୍ରେଜେଣ୍ଟେସନ୍ ଆଜି ସରିଛି। ବର୍ତ୍ତମାନ ଫାଇନାଲ DPR ହେବ ଏବଂ ତାର ମୋତେ ଲାଗୁଛି ବହୁତ ଶୀଘ୍ର ତାର କାମ ଆମେ ଆରମ୍ଭ କରିପାରିବୁ। ଏହି ଚଳିତ ଆର୍ଥିକ ବର୍ଷ ଭିତରେ ହିଁ ଆରମ୍ଭ ହେବ।
କେହି କେବେ ଅଞ୍ଚଳର ଆରାଧ୍ୟ ଦେବତାଙ୍କ କଥା ନେଇକରି ଚିନ୍ତା କରିନଥିଲେ। ଯେଉଁ ଜାଗାରୁ, ଯେଉଁ ଭିଟାମାଟିରୁ ସମସ୍ତେ ଯାଇକରି ରାଜନୀତି କରୁଥିଲେ, କିନ୍ତୁ କେବେ ସେ ଆରାଧ୍ୟ ଦେବତାଙ୍କ କଥା ଚିନ୍ତା କରିନଥିଲେ। ଇଏ ସରକାର ସବୁବେଳେ ସବୁ ସମୟରେ ଲୋକମାନଙ୍କ କଥା ଚିନ୍ତା କରେ। ଇଏ ସରକାର ସବୁବେଳେ ସମ୍ବେଦନଶୀଳ ସବୁ କଥାକୁ ନେଇକରି ଅଛନ୍ତି। ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଯେଉଁ ଏତେ ଦିନର ଅପେକ୍ଷା ଥିଲା ଯେ କେବେ ହେବ ବଳଦେବଜୀଉଙ୍କର ପ୍ରକଳ୍ପ, କେବେ ହେବ ବଳଦେବଜୀଉଙ୍କର ସୌନ୍ଦର୍ଯ୍ୟକରଣ, ତାହା ଆଜି ରୂପରେଖ ନେବାକୁ ଯାଉଛି।
ଦେବାଶିଷ ସାସମଲ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଦେବାଶିଷ, ଇଏ ପୁରା ପ୍ରକଳ୍ପ ପାଇଁ ଅନେକ ଦିନର ଅପେକ୍ଷା ବି ରହିଛି, ତେଣୁ ଯାହା ଜଣାପଡୁଛି କି ହୁଏତ ଏ ଆଲୋଚନାରେ କ'ଣ ନିଷ୍କର୍ଷ ଆସୁଛି ଆଲୋଚନା ପରେ ଜଣାପଡ଼ିବ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। କିଛି ସେମିତି ଗୋଟେ କୌଣସି ଟାଇମ୍ ଲ୍ୟାପ୍ସ ରଖାଯିବ କି ଯାହା ଭିତରେ କି ଏ ପ୍ରକଳ୍ପ ଆରମ୍ଭ କରାଯିବ ବା DPR ପ୍ରସ୍ତୁତ କରାଯିବ?
ଦେଖନ୍ତୁ, ନିଶ୍ଚିତ ରୂପେ ଏକ ବଡ଼ ସୂଚନା, କାରଣ ନ୍ୟୁଜ ୭ ପକ୍ଷରୁ ବାରମ୍ବାର ଏନେଇ ଖବର ପ୍ରସାରଣ କରାଯାଇଥିଲା ଯେ କିଭଳି ଭାବରେ କେନ୍ଦ୍ରାପଡ଼ା ବଳଦେବଜୀଉର ମନ୍ଦିରର ପରିକ୍ରମା ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି ଏବଂ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ ହୋଇପାରି ନାହିଁ, ଏନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା ନ୍ୟୁଜ ୭। ତେବେ ଦେଖିବାକୁ ଗଲେ ଏହାର ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା, କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ତ୍ତ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। କିଛି ସମୟ ପୂର୍ବରୁ ଏହି ବୈଠକ ଶେଷ ହୋଇଛି ଏବଂ ଏହି ବୈଠକରେ ବିଶେଷ କରି କିଭଳି ଭାବରେ ପ୍ରଭୁ ବଳଦେବଜୀଉଙ୍କର ମନ୍ଦିରର ପରିକ୍ରମା ପ୍ରକଳ୍ପକୁ ଆଉଥରେ କରାଯିବ ଏବଂ ସେଥିରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କ'ଣ କ'ଣ ସବୁ ସୌନ୍ଦର୍ଯ୍ୟକରଣ କରାଯିବ, ଏ ନେଇ ବିଶଦ ଭାବରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ, ମହାକାଳପଡ଼ା ବା ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ବା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏବଂ ବୈଠକ ଶେଷ ହେବା ପରେ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ 100 କୋଟି ଟଙ୍କାର ଏକ ପ୍ରକାର ବଜେଟ୍ ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ, ପରିକ୍ରମା ପ୍ରକଳ୍ପକୁ ଆହୁରି ଭଲ ଭାବେ କରାଯିବ ଏବଂ 100 କୋଟି ଟଙ୍କାର ବଜେଟ୍ ରହିଛି ଏବଂ ଏହି ବଜେଟ୍ ମଧ୍ୟ ଯଦି ଆବଶ୍ୟକ ପଡ଼େ ବଢ଼ିପାରେ ବୋଲି ପୂର୍ତ୍ତମନ୍ତ୍ରୀ ମଧ୍ୟ ଏ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ଏବଂ ଏଥିରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ 3ରୁ 4 ଥର ବୈଠକ ହୋଇଥିଲା ଏବଂ ସେ ବୈଠକରେ ନିଷ୍କର୍ଷ ବାହାରି ପାରିନଥିଲା ଯେ କ'ଣ ସୌନ୍ଦର୍ଯ୍ୟକରଣ କରାଯିବ, ପରିକ୍ରମା ପ୍ରକଳ୍ପ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ। ତେବେ ଯେହେତୁ ବର୍ତ୍ତମାନ ଏହି ବୈଠକରେ ସମ୍ପୂର୍ଣ୍ଣ ରୂପେ ବା ସମସ୍ତ ପ୍ରଶାସନିକ ଅଧିକାରୀଙ୍କ କଥା ଆରମ୍ଭ କରନ୍ତୁ, ଏଣ୍ଡାଉମେଣ୍ଟ କମିଶନଙ୍କ କଥା ଆରମ୍ଭ କରନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ତମାମ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ସମସ୍ତେ ରହିଥିଲେ। ବିଶେଷ କରି କ'ଣ କ'ଣ ସବୁ ଆବଶ୍ୟକତା ରହିଛି, କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ, ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ବଜେଟ୍ ପ୍ରସ୍ତୁତ କରାଯିବ, ପ୍ରାୟ 100 କୋଟି ଟଙ୍କାର ବଜେଟ୍ ରହିବ, ଆବଶ୍ୟକ ପଡ଼ିଲେ ଏହାକୁ ବୃଦ୍ଧି ମଧ୍ୟ କରାଯାଇପାରେ। ବିଶେଷ କରି ଚଳିତ ଆର୍ଥିକ ବର୍ଷରେ ଏହାକୁ କାର୍ଯ୍ୟକାରୀ କରାଯିବ ବା କାର୍ଯ୍ୟ ଆରମ୍ଭ କରାଯିବ, ଯାହା ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଏହା ଏକ ବଡ଼ ସୂଚନା। ଯେତେବେଳେ ମଠ ମନ୍ଦିର କଥା ଆଲୋଚନା ହୁଏ, ସବୁଠାରୁ ଆଗରେ ରହିଥାଏ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଏବଂ ଏହି ବଳଦେବଜୀଉ ମନ୍ଦିରରେ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ, କିଭଳି ଭାବରେ ଏହାର ପରିକ୍ରମା ପ୍ରକଳ୍ପକୁ କାମ ଆରମ୍ଭ କରାଯିବ, ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଏ।
ବିଲକୁଲ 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 ଦେବାଶିଷ, ଏବଂ ନ୍ୟୁଜ ୭ରେ ବାରମ୍ବାର ଏ ସମ୍ପର୍କିତ ଖବର ବି ପ୍ରସାରଣ କରାଯାଇଛି।
ଏବଂ
ଆମେ ତାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ କହିବା। ତତ୍ପରତା ପ୍ରକାଶ ପାଇଛି। ଯେମିତିକି ଆପଣ କହିଲେ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଏବଂ ଦେବାଶିଷ ଯାହା ଆପଣ କହୁଛନ୍ତି ଏବଂ କେତେ ଶୀଘ୍ର ଇଏ ପ୍ରକଳ୍ପ କାମ ଆରମ୍ଭ ହୋଇପାରୁଛି ବର୍ତ୍ତମାନ ତା ଉପରେ ବି ନଜର ରହିବ।